ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସାଇନମେଣ୍ଟ 2ର ଜୀବବିଜ୍ଞାନର, ଯେଉଁଟାକି ଦ୍ୱିତୀୟ ଅଧ୍ୟାୟ ରହୁଛି ଜୀବକୋଷ ଏହାର ସଂଗଠନ, ତାର କିଛି ସିଲେକ୍ଟିଭ୍ MCQ question discussion କରିବା, ଯେଉଁଥିରେ କି ବହୁତ ଗୁଡ଼ିଏ ପ୍ରଶ୍ନ ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ମାଧ୍ୟମରେ ମଧ୍ୟ ତୁମର ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ମନେ ରହିଯିବ, ଯାହାଫଳରେ କି ତୁମର MCQ revision ହେଇଯିବ। ଏବଂ ପୂର୍ବରୁ ମଧ୍ୟ ଭୌତିକ ବିଜ୍ଞାନର ଗୋଟେ 300ଟା କୋଶ୍ଚିନ୍ MCQର ସିଲେକ୍ଟିଭ୍ ଯେଉଁଟାକି ଅପଲୋଡ଼ ହେଇସାରିଛି। ତା ଭିତରୁ ମଧ୍ୟ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିବ, ତାକୁ ମଧ୍ୟ ଦେଖିଦେବ। 9th class SA 2 exam preparation play ଲିଷ୍ଟରେ ସବୁତିକ ତୁମେ କୋଶ୍ଚିନ୍ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲାମାନେ, 1 ନମ୍ବର ପ୍ରଶ୍ନ ଦେଖ ଦେଇଛି, କେଉଁ ମସିହାରେ ରବର୍ଟ ହୁକ୍ ଏକ କର୍କର ପତଳା ଖଣ୍ଡକୁ ନେଇ ଅଣୁବୀକ୍ଷଣ ସାହାଯ୍ୟରେ ଅନୁଧ୍ୟାନ କରିଥିଲେ? ପିଲା, 1 ନମ୍ବର ଅପସନ୍ ସି ହେବ ସଠିକ୍ ଉତ୍ତର, 1665 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, 2 ନମ୍ବର ପ୍ରଶ୍ନକୁ ଯିବା। କେଉଁ ମସିହାରେ ରବର୍ଟ ବ୍ରାଉନଙ୍କ ଦ୍ୱାରା ନେଷ୍ଟି ଆବିଷ୍କୃତ ହୋଇଥିଲା? ପିଲା, ନେଷ୍ଟି କେବେ ଆବିଷ୍କୃତ ହୋଇଥିଲା ନା 1831 ମସିହାରେ ନେଷ୍ଟି ଆବିଷ୍କୃତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲେ, 3 ନମ୍ବର ପ୍ରଶ୍ନକୁ ଯିବା। ଦେଖ, କେଉଁ ମସିହାରେ ପୁରକିଞ୍ଜିଙ୍କ ଦ୍ୱାରା ଆଦିଜୀବକ ଆବିଷ୍କୃତ ହୋଇଥିଲା? ପିଲେ, ପୁରକିଞ୍ଜିଙ୍କ ଦ୍ୱାରା ଆଦିଜୀବକ କେବେ ଆବିଷ୍କୃତ ହୋଇଥିଲା ନା 1839 ମସିହାରେ ପୁରକିଞ୍ଜିଙ୍କ ଦ୍ୱାରା ଆଦିଜୀବକ ଆବିଷ୍କୃତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲେ, 4 ନମ୍ବର ପ୍ରଶ୍ନ ଦେଖ, କେଉଁ ମସିହାରେ ସିଲଡନ୍ ଓ ସ୍ୱାନ୍ କୋଷ ସିଦ୍ଧାନ୍ତ ବର୍ଣ୍ଣନା କରିଥିଲେ? ପିଲେ, ସିଲଡନ୍ ଓ ସ୍ୱାନ୍ କ'ଣ ବର୍ଣ୍ଣନା କରିଥିଲେ? କୋଷ ସିଦ୍ଧାନ୍ତ। କେବେ ବର୍ଣ୍ଣନା କରିଥିଲେ? 4 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, 1839। ପିଲେ, ଏଇ ଯେଉଁ ପ୍ରଶ୍ନ ଗୁଡ଼ା ସବୁ କଭର କଲେ, ଆଦିରେ ମଧ୍ୟ ବହୁତ ଗୁଡ଼ିଏ ଓଲଟା ମୋଲଟା କରି ପ୍ରଶ୍ନ ହେଇଯିବ। ଯେମିତି ପୁରକିଞ୍ଜି ମାନେ ଆଦିଜୀବକ କିଏ ଆବିଷ୍କାର କରିଥିଲେ? କିଏ ପିଲେ? ପୁରକିଞ୍ଜି। ତେଣୁକରି ଏଇଭଳିଆ ମନେ ରଖିଲେ ସବୁତିକ ଆନ୍ସର୍ ମନେ ରହିଯିବ। ଆଉ ଆ ଭିତରୁ ଯାହା ବି କୋଶ୍ଚିନ୍ ଯେମିତି ବୁଲେଇ ବାଲେଇକି ଆସୁ, ତୁମେ କରିପାରିବ। ପରବର୍ତ୍ତୀ ପ୍ରଶ୍ନ ପିଲେ, 5 ନମ୍ବର ପ୍ରଶ୍ନକୁ ଯିବା। କେଉଁ ମସିହାରେ ଭିର୍ଚୋ କହିଥିଲେ ଯେ କୋଷ ବିଭାଜନକ୍ଷମ? ଏଇଠି ଆଉ ଗୋଟେ କୋଶ୍ଚିନ୍ ହେଇଯାଉଛି ନା, କୋଷ ବିଭାଜନକ୍ଷମ ବୋଲି କିଏ କହିଥିଲେ ନା ଭିର୍ଚୋ କହିଥିଲେ। କେବେ କହିଥିଲେ? 5 ନମ୍ବର ପ୍ରଶ୍ନର ଉତ୍ତରକୁ ଯିବା, 1855 ମସିହାରେ। ବୁଝିପାରୁଛ? ଏଇ ଯେଉଁ ପାଞ୍ଚଟା କୋଶ୍ଚିନ୍ ହେଲା, ଆ ଦେହରେ ସର୍ବମୋଟ 10ଟା, 10 ପ୍ରକାରର ବା 10ଟା କୋଶ୍ଚିନ୍ ରହିଛି। ପରବର୍ତ୍ତୀ ପ୍ରଶ୍ନ ବୋଲେ ଯିବା, 6 ନମ୍ବର ପ୍ରଶ୍ନ ଦେଖ, କେଉଁ ଉକ୍ତିଟି ଠିକ୍ ଅଟେ? କେଉଁ ଉକ୍ତିଟି ଠିକ୍ ଅଟେ? 6 ନମ୍ବର ଅପସନ୍ ସିଟା ହେଉଛି ସଠିକ୍ ଉତ୍ତର, ଜୀବକୋଷର ଆବିଷ୍କାରକ ରବର୍ଟ ହୁକ୍। ପରବର୍ତ୍ତୀ ପ୍ରଶ୍ନ ବୋଲେ ଯିବା, ଦେଖ, 7 ନମ୍ବର ପ୍ରଶ୍ନକୁ, ଏକ କୋଷ ବିଶିଷ୍ଟ ଜୀବମାନଙ୍କୁ କ'ଣ କୁହାଯାଏ? ପିଲେ, ଗୋଟିଏ କୋଷରେ ଯେଉଁମାନଙ୍କ ଶରୀର ଗଠିତ, ସେମାନଙ୍କୁ ଏକ କୋଷୀ ଜୀବ କୁହାଯାଏ। 7 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 8 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଅନେକ କୋଷ ବିଶିଷ୍ଟ ଜୀବମାନଙ୍କୁ କ'ଣ କୁହାଯାଏ? ପିଲେ, ଯେଉଁମାନଙ୍କ ଶରୀର ଅନେକ ବହୁତ ଗୁଡ଼ିଏ କୋଷରେ ଗଠିତ, ସେମାନଙ୍କୁ କ'ଣ କୁହାଯାଏ ନା ବହୁକୋଷୀ ଜୀବ। ପରବର୍ତ୍ତୀ ପ୍ରଶ୍ନ ପିଲେ, 9 ନମ୍ବର ପ୍ରଶ୍ନକୁ ଯିବା, କାହାକୁ ଜୀବନର ମୌଳିକ ଏକକ କୁହାଯାଏ? କାହାକୁ ପିଲେ? କୋଷକୁ, ଜୀବକୋଷକୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ, ଦେଖ, 9 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ଜୀବକୋଷ, ଯେଉଁଟାକି ତୁମ ପୂର୍ବରୁ କହିସାରିଛି, ଜୀବ ଶରୀରର ମୌଳିକ ଏକକ ହେଉଛି ଜୀବକୋଷ। ପରବର୍ତ୍ତୀ ପ୍ରଶ୍ନ ପିଲେ, 10 ନମ୍ବର ଯିବା, କେଉଁ କୋଷ ସ୍ନାୟୁବିକ ଆବେଗ ସଞ୍ଚରଣ କରିବା ପାଇଁ ନିୟୋଜିତ ହୋଇଥାଏ? ପିଲେ, କେଉଁ କୋଷ ନା ସ୍ନାୟୁ କୋଷ। ସ୍ନାୟୁ କୋଷ ସ୍ନାୟୁବିକ ଆବେଗ ସଞ୍ଚରଣ କରିବା ପାଇଁ ନିୟୋଜିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 11 ନମ୍ବର ପ୍ରଶ୍ନକୁ ଯିବା, କେଉଁ କୋଷ ଚଳପ୍ରଚଳ ହେବା ପାଇଁ ନିୟୋଜିତ ହୋଇଥାଏ? ପିଲେ, ଚଳପ୍ରଚଳ ହେବା ପାଇଁ ମାଂସପେଶୀୟ କୋଷ। କ'ଣ ପିଲେ? ମାଂସପେଶୀୟ କୋଷ। ପରବର୍ତ୍ତୀ ପ୍ରଶ୍ନ ପିଲେ, 12 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 12 ନମ୍ବର ପ୍ରଶ୍ନ କ'ଣ ଦେଇଛି? କେଉଁ କୋଷ ଅଙ୍ଗିକା ଦ୍ୱାରା ଖାଦ୍ୟ ପ୍ରସ୍ତୁତିକରଣ ସମ୍ଭବ ହୋଇଥାଏ? ଖାଦ୍ୟ ପ୍ରସ୍ତୁତିକରଣ ସମ୍ଭବ କାହା ଦ୍ୱାରା ହୋଇଥାଏ ନା ହରିତ ଲବକ ଦ୍ୱାରା। ତେଣୁକରି 12 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ବୋଲେ ଯିବା, 13 ନମ୍ବର ପ୍ରଶ୍ନ, କେଉଁ କୋଷ ଅଙ୍ଗିକା ଦ୍ୱାରା ପୁଷ୍ଟିସାର ସଂଶ୍ଳେଷଣ କାର୍ଯ୍ୟ ସମାପନ ହୋଇଥାଏ? ପୁଷ୍ଟିସାର ସଂଶ୍ଳେଷଣ କାହା ଦ୍ୱାରା ହୋଇଥାଏ ପିଲେ ନା ରାଇବୋଜୋମ୍ ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ ପିଲେ, 14 ନମ୍ବର ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର, କେଉଁଟି ଜୀବନର ମୂଳ ଆଧାର ଓ ଜୀବର ସମସ୍ତ କ୍ରିୟା ପ୍ରକ୍ରିୟାରେ ମୌଳିକ ଏକକ ଅଟେ? ପିଲେ, 14 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଜୀବକୋଷ। ପରବର୍ତ୍ତୀ ପ୍ରଶ୍ନ ପିଲେ, 15 ନମ୍ବର ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର, 15 ନମ୍ବର ପ୍ରଶ୍ନ ରହିଛି, ଜୈବ ବିବର୍ତ୍ତନବାଦୀଙ୍କ ମତ ଅନୁସାରେ କୋଷକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ପିଲେ, କୋଷକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ଦୁଇ ଶ୍ରେଣୀରେ। ବୁଝିପାରୁଛ? କୋଷକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ପିଲେ, 16 ନମ୍ବର ପ୍ରଶ୍ନକୁ ଯିବା, ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଇତ୍ୟାଦି କେଉଁ ଶ୍ରେଣୀର କୋଷ ଅଟନ୍ତି? ପିଲେ, କେଉଁ ଶ୍ରେଣୀର କୋଷ ଅଟନ୍ତି ନା ପ୍ରାକ୍ନେଷ୍ଟୀୟ କୋଷ। ଏମାନେ କ'ଣ? ପ୍ରାକ୍ନେଷ୍ଟୀୟ କୋଷ। ପରବର୍ତ୍ତୀ ପ୍ରଶ୍ନ, 17 ନମ୍ବର ପ୍ରଶ୍ନକୁ ଯିବା, ଆଦି ପ୍ରାଣୀ, କବକ ଇତ୍ୟାଦି କେଉଁ ଶ୍ରେଣୀର କୋଷ ଅଟନ୍ତି? ପିଲେ ଦେଖ, ଆଦି ପ୍ରାଣୀ, କବକ ସବୁ ସୁନ୍ୟଷ୍ଟିୟ କୋଷ। ମନେ ରଖିବ, ଆଦି ପ୍ରାଣୀ, କବକ ହେଉଛି ସୁନ୍ୟଷ୍ଟିୟ, କିନ୍ତୁ ବ୍ୟାକ୍ଟେରିଆ, ନୀଳ ଶୈବାଳ ହେଉଛନ୍ତି ଏ ପ୍ରାକ୍ନେଷ୍ଟୀୟ କୋଷ। ପରବର୍ତ୍ତୀ ପ୍ରଶ୍ନ ପିଲେ, 18 ନମ୍ବର ପ୍ରଶ୍ନକୁ ଯିବା। 18 ନମ୍ବର ପ୍ରଶ୍ନ ପିଲେ ଦେଖ, ପ୍ରତ୍ୟେକ କୋଷରେ ଆମ କେଉଁ ତିନୋଟି ଅଂଶ ଲକ୍ଷ୍ୟ କରିବା? ପିଲେ, ପ୍ରତ୍ୟେକ କୋଷରେ କେଉଁ ତିନୋଟି ଜିନିଷ ଥାଏ ନା କୋଷ ଝିଲ୍ଲି, କୋଷ ଜୀବକ, ନେଷ୍ଟି। ତେଣୁକରି ଅପସନ୍ ସି ହେଉଛି ସଠିକ୍ ଉତ୍ତର। ମନେ ରଖିବ, ପ୍ରତ୍ୟେକ କୋଷର ତିନୋଟି ମୁଖ୍ୟ ଅଂଶ ଥାଏ, ଗୋଟେ ହେଉଛି କୋଷ ଝିଲ୍ଲି, କୋଷ ଜୀବକ, ନେଷ୍ଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 19 ନମ୍ବର ପ୍ରଶ୍ନ, 19 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି ନା, କୋଷ ଭିତରେ ଥିବା କୋଷର ବିଭିନ୍ନ ଉପାଦାନକୁ ଆବୃତ କରି ରଖିଥିବା ଆବରଣଟିକୁ କ'ଣ କୁହାଯାଏ? ପିଲେ, ଯିଏ ଆବରଣ କରି ରଖେ ସବୁ ଜିନିଷକୁ, ସେଇଟା ହେଉଛି କୋଷ ଝିଲ୍ଲି। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର ଯିବା। କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥ ଯାତାୟାତ ସାଧାରଣତଃ କେଉଁ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇନଥାଏ? କେଉଁ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇନଥାଏ? ବିସରଣ ଦ୍ୱାରା ହୁଏ, ପରାସରଣ ଦ୍ୱାରା ହୁଏ, ସକ୍ରିୟ ପରିବହନ ଦ୍ୱାରା ହୁଏ। ପୁରସରଣ ଯେଉଁ ରହିଛି ତା ଦ୍ୱାରା ହୋଇନଥାଏ। ତେଣୁକରି ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲା, 21 ନମ୍ବର ପ୍ରଶ୍ନ ହେଉଛି ଦେଖ, କୋଷର ଗ୍ୟାସୀୟ ଆଦାନ ପ୍ରଦାନରେ କେଉଁ ପ୍ରକ୍ରିୟା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ? ଦେଖ, 21 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ବିସରଣ ପ୍ରକ୍ରିୟା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 22 ନମ୍ବର ପ୍ରଶ୍ନ ହେଉଛି ଦେଖ, କୋଷ ଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ ପ୍ରକ୍ରିୟା କେଉଁ ପଦ୍ଧତିରେ ସମାହିତ ହୋଇଥାଏ? ପିଲେ, କେଉଁ ପଦ୍ଧତିରେ? ପରାସରଣ ପଦ୍ଧତିରେ ସମାହିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର ପ୍ରଶ୍ନକୁ ଯିବା। ଉଦ୍ଭିଦ କୋଷରେ କୋଷ ଝିଲ୍ଲିର ବାହାର ପଟେ ଏକ ଅତିରିକ୍ତ କଠିନ ଆବରଣ ରହିଥାଏ, ଏହାକୁ କ'ଣ କୁହାଯାଏ? ପିଲେ, କୋଷ ଝିଲ୍ଲିର ବାହାର ପଟେ ମାନେ ଉଦ୍ଭିଦ କୋଷରେ ଗୋଟେ କଠିନ ଆବରଣ ରହିଥାଏ, ତାକୁ କ'ଣ କୁହାଯାଏ ନା କୋଷ ଭିତ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲେ, 24 ନମ୍ବର ପ୍ରଶ୍ନକୁ ଯିବା। କୋଷ ଭିତ୍ତି ମୁଖ୍ୟତଃ କେଉଁ ଶ୍ୱେତସାର ଦ୍ୱାରା ଗଠିତ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା, ମନେ ରଖିବ, ସେଲୁଲୋଜ ଦ୍ୱାରା ଶ୍ୱେତସାର କୋଷ ଭିତ୍ତିଟା ଗଠିତ। ବୁଝିପାରୁଛ? କୋଷ ଭିତ୍ତି ମୁଖ୍ୟତଃ କେଉଁ ଶ୍ୱେତସାର ଦ୍ୱାରା ଗଠିତ ନା ସେଲୁଲୋଜ ଶ୍ୱେତସାର ଦ୍ୱାରା ଗଠିତ। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ଯିବା। କୋଷଭିତ୍ତି କୋଷକୁ କ'ଣ ଯୋଗାଇଥାଏ? ପିଲେ, କୋଷଭିତ୍ତିଟା କୋଷକୁ କ'ଣ ଯୋଗାଇଥାଏ ନା ଆକୃତି ଓ ଦୃଢ଼ତା। କ'ଣ ପିଲେ? ଆକୃତି ଓ ଦୃଢ଼ତା। ପରବର୍ତ୍ତୀ ପ୍ରଶ୍ନ ପିଲେ, 26 ନମ୍ବର ପ୍ରଶ୍ନକୁ ଯିବା। ଦେଖ, କୋଷ ଅଙ୍ଗିକାମାନଙ୍କୁ ଦେଖିବା ପାଇଁ କେଉଁ ଉପକରଣ ବ୍ୟବହାର କରାଯାଇଥାଏ? ପିଲେ, କୋଷ ଅଙ୍ଗିକାକୁ ଦେଖିବା ପାଇଁ ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ର। କ'ଣ ପିଲେ? ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 27 ନମ୍ବର ପ୍ରଶ୍ନ ହେଉଛି ଦେଖ କ'ଣ ରହିଛି, କେଉଁ କୋଷ ଅଙ୍ଗିକାର ଆକାର ସିଲିଣ୍ଡର ବା କାକୁଡ଼ି ଆକୃତିର ଅଟେ? କାହାର ପିଲେ? ମାଇଟୋକଣ୍ଡ୍ରିଆ। ତେଣୁକରି ଅପସନ୍ ବି ହେଉଛି ସଠିକ୍ ଉତ୍ତର, ମାଇଟୋକଣ୍ଡ୍ରିଆ। ମନେ ରଖିବ, ଆକାରଟା କେମିତି? ସିଲିଣ୍ଡର ବା କାକୁଡ଼ି ଆକୃତିର। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର ପ୍ରଶ୍ନକୁ ଯିବା। ଦେଖ ପିଲା, 28 ନମ୍ବର ପ୍ରଶ୍ନ କ'ଣ ରହିଛି? ମାଇଟୋକଣ୍ଡ୍ରିଆର ଅନ୍ତଃସ୍ତର ଝିଲ୍ଲିଟି ଭିତର ପଟୁ ଭାଙ୍ଗି ହୋଇ ଆଙ୍ଗୁଠି ଭଳି ଲମ୍ବିଥାଏ, ଏହାକୁ କ'ଣ କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାଟା, ମନେ ରଖିବ, କ୍ରିଷ୍ଟା କୁହାଯାଏ ତାକୁ। କ'ଣ କୁହାଯାଏ? କ୍ରିଷ୍ଟା। ପରବର୍ତ୍ତୀ ପ୍ରଶ୍ନ ପିଲେ, ମାଇଟୋକଣ୍ଡ୍ରିଆର ଭିତରେ ଥିବା ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ଏଇଟା ବି ମଧ୍ୟ ପିଲେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କ'ଣ କୁହାଯାଏ? ଆଧାର କୁହାଯାଏ। ମନେ ରଖିବ, ମାଇଟୋକଣ୍ଡ୍ରିଆର ଭିତରେ ଥିବା ମଧ୍ୟବର୍ତ୍ତୀ ସ୍ଥାନକୁ ଆଧାର କୁହାଯାଏ। ଯେଉଁଟା ଆଙ୍ଗୁଠି ଭଳି ଭାଙ୍ଗି ରହିଥାଏ ତାକୁ କ୍ରିଷ୍ଟା କହନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲେ, 30 ନମ୍ବର ପ୍ରଶ୍ନକୁ ଯିବା। ଲକ୍ଷ୍ୟ କର କ'ଣ ରହିଛି, ମାଇଟୋକଣ୍ଡ୍ରିଆର ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥ ଗୁଡ଼ିକର ଜାରଣ ଘଟି ତହିଁରୁ କ'ଣ ଉତ୍ପନ୍ନ ହୁଏ? ପିଲେ, 30 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯେଉଁଟାକି ଏଟିପି ଉତ୍ପନ୍ନ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଏଟିପିକୁ କୋଷର କ'ଣ କୁହାଯାଏ? ଏଟିପିକୁ କୋଷର କ'ଣ କୁହାଯାଏ? ପିଲେ, ଏଟିପିକୁ କୋଷର ଶକ୍ତି ମୁଦ୍ରା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 32 ନମ୍ବର ଯିବା। ମାଇଟୋକଣ୍ଡ୍ରିଆକୁ କୋଷର କ'ଣ କୁହାଯାଏ? ପିଲେ, ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ। ମନେ ରଖିବ, ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 33 ନମ୍ବର ପ୍ରଶ୍ନକୁ ଯିବା। ସମସ୍ତ ଉଦ୍ଭିଦ ଓ କେତେକ ଆଦି ପ୍ରାଣୀମାନଙ୍କ କୋଷରେ ଅନେକ ପ୍ରକାର ଛୋଟ ବଡ଼ ଥଳି ରହିଥାଏ, ସେଗୁଡ଼ିକୁ କ'ଣ କୁହାଯାଏ? 33 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ତାକୁ ରସଧାନୀ କୁହାଯାଏ। କ'ଣ କୁହାଯାଏ? ରସଧାନୀ। ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର ପ୍ରଶ୍ନକୁ ଯିବା। ଲକ୍ଷ୍ୟ କର ପିଲେ, 34 ନମ୍ବର ପ୍ରଶ୍ନ କ'ଣ ରହିଛି? ଉଦ୍ଭିଦ କୋଷରେ କେଉଁ କୋଷ ଅଙ୍ଗିକା କୋଷର ସ୍ଫୀତି ଓ ଦୃଢ଼ତା ନିୟନ୍ତ୍ରଣ କରେ? କିଏ ନିୟନ୍ତ୍ରଣ କରେ ନା ରସଧାନୀ ଉଦ୍ଭିଦ କୋଷର ମାନେ ସ୍ଫୀତି ଓ ଦୃଢ଼ତା ନିୟନ୍ତ୍ରଣ କରେ। ପରବର୍ତ୍ତୀ ପ୍ରଶ୍ନ ପିଲେ, 35 ନମ୍ବର ପ୍ରଶ୍ନକୁ ଯିବା। ଲକ୍ଷ୍ୟ କର, 35 ନମ୍ବର ପ୍ରଶ୍ନ କ'ଣ ରହିଛି? ଏକକୋଷୀ ଆଦି ପ୍ରାଣୀର କେଉଁ ଅଙ୍ଗିକା ଜଳ ନିୟନ୍ତ୍ରଣରେ ସାହାଯ୍ୟ କରେ? ପିଲେ, ଜଳ ନିୟନ୍ତ୍ରଣ କିଏ ସାହାଯ୍ୟ କରେ ନା ସଙ୍କୋଚ ରସଧାନୀ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଏଟା ମନେ ରଖିବ। ଏକକୋଷୀ ଆଦି ପ୍ରାଣୀର ସଙ୍କୋଚ ରସଧାନୀ ଜଳ ନିୟନ୍ତ୍ରଣ କରେ। ପରବର୍ତ୍ତୀ ପ୍ରଶ୍ନ 36 ନମ୍ବର ପ୍ରଶ୍ନକୁ ଯିବା। ଲକ୍ଷ୍ୟ କର ପିଲେ, 36 ନମ୍ବର ପ୍ରଶ୍ନ କ'ଣ ରହୁଛି? କେଉଁ ଅଙ୍ଗିକା ନ୍ୟଷ୍ଟି ଆବରଣର ବହିସ୍ତର ସହିତ ସଂଯୁକ୍ତ ହୋଇ କୋଷ ଭିତରେ ବିଭିନ୍ନ ଦିଗ ଦେଇ କୋଷଝିଲ୍ଲି ପର୍ଯ୍ୟନ୍ତ ବିସ୍ତୃତ ହୋଇଥାଏ? ପିଲେ, 36 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯେଉଁଟାକି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ପରବର୍ତ୍ତୀ ପ୍ରଶ୍ନ ପିଲେ, 37 ନମ୍ବର ପ୍ରଶ୍ନକୁ ଯିବା। ଲକ୍ଷ୍ୟ କର କ'ଣ ରହିଛି? ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ପୃଷ୍ଠଭାଗରେ ରାଇଜୋମ୍ ମାନ ଅବସ୍ଥାନ କରି କ'ଣ ସଂଶ୍ଳେଷଣରେ ସାହାଯ୍ୟ କରନ୍ତି? ପିଲେ, 37 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯେଉଁଟାକି ପୁଷ୍ଟିସାର ସଂଶ୍ଳେଷଣ କରନ୍ତି। ମନେ ରଖିବ, ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ପୁଷ୍ଟିସାର ସଂଶ୍ଳେଷଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 38 ନମ୍ବର ପ୍ରଶ୍ନକୁ ଯିବା। ଲକ୍ଷ୍ୟ କର ପିଲାମାନେ, ମନେ ରଖିବ, ଅମସୃଣରେ ପୁଷ୍ଟିସାର ହୋଇଥାଏ ଆଉ ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ କ'ଣ ହେଇଥାଏ? ଦେଖ ପିଲେ, କ'ଣ ସଂଶ୍ଳେଷଣ ହୁଏ ନା ସ୍ନେହସାର। ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ପିଲେ, 39 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଜୀବକୋଷ ଭିତରେ କେଉଁ ଅଙ୍ଗିକା ଦ୍ୱାରା ଝିଲ୍ଲି ନିର୍ମାଣ ପ୍ରକ୍ରିୟା ସମ୍ଭବ ହୋଇଥାଏ? ପିଲେ, କେଉଁ ଅଙ୍ଗିକା ଦ୍ୱାରା ଝିଲ୍ଲି ନିର୍ମାଣ ପ୍ରକ୍ରିୟା ସମ୍ଭବ ହୋଇଥାଏ? ପିଲେ ଦେଖ, 39 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ପରବର୍ତ୍ତୀ ପ୍ରଶ୍ନ ପିଲେ, 40 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 40 ନମ୍ବର ଦେଇଛି, ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ଥିବା ରାଇବୋଜୋମରେ ପୁଷ୍ଟିସାର ସଂଶ୍ଳେଷିତ ହୋଇ କାହା ମାଧ୍ୟମରେ ଗଲ୍ଗି ବଡି ଭିତରକୁ ପ୍ରବେଶ କରିଥାଏ? ପିଲେ, କାହା ମାଧ୍ୟମରେ ନା ନିଧାନୀ ମାଧ୍ୟମରେ। ନିଧାନୀ ମାଧ୍ୟମରେ ଗଲ୍ଗି ବଡି ମଧ୍ୟକୁ ପ୍ରବେଶ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡିକୁ କ'ଣ କୁହାଯାଏ? Very very important short question ପିଲା, ମନେ ରଖିବ। ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡିକୁ ଡିକ୍ଟିଓଜୋମ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଡିକ୍ଟିଓଜୋମ୍ର ମୁଖ୍ୟ କାର୍ଯ୍ୟ କ'ଣ ପିଲେ? ପିଲେ, ଡିକ୍ଟିଓଜୋମ୍ର ମୁଖ୍ୟ କାର୍ଯ୍ୟ ହେଉଛି କୋଷ ଭିତ୍ତି ତିଆରିରେ ସାହାଯ୍ୟ ଓ ଏନ୍ଜାଇମ୍ କ୍ଷରଣ। ପିଲେ, ଉଦ୍ଭିଦ କୋଷରେ ଯେଉଁ ଗଲ୍ଗି ବଡି ଥାଏ ତାକୁ ଡିକ୍ଟିଓଜୋମ୍ କୁହାଯାଏ। ଆଉ ଡିକ୍ଟିଓଜୋମ୍ର କାର୍ଯ୍ୟ ହେଉଛି କୋଷ ଭିତ୍ତି ତିଆରିରେ ସାହାଯ୍ୟ କରିବ, ତା ସହିତ ମଧ୍ୟ ଏନ୍ଜାଇମ୍ କ୍ଷରଣ କରିବ। ପରବର୍ତ୍ତୀ ପ୍ରଶ୍ନ ପିଲେ, 43 ନମ୍ବର ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର ଯେ ଜୀବକୋଷରେ କେଉଁ ଅଙ୍ଗିକାର ଆକାର କ୍ଷୁଦ୍ର ଦାନା ସଦୃଶ? ପିଲେ, କ୍ଷୁଦ୍ର ଦାନା ସଦୃଶ କାହାର ନା ରାଇବୋଜୋମ୍ର ହେଉଛି ଆକାର କ୍ଷୁଦ୍ର ଦାନା ସଦୃଶ। ପରବର୍ତ୍ତୀ ପ୍ରଶ୍ନ ପିଲେ, 44 ନମ୍ବର ଯିବା, ପୁଷ୍ଟିସାର ସଂଶ୍ଳେଷଣ ଏକ ଜଟିଳ ପ୍ରକ୍ରିୟା ଅଟେ, ଏଥିପାଇଁ କାହାର ସହଯୋଗ ଆବଶ୍ୟକ ହୋଇଥାଏ? ପିଲେ, କାହାର ସହଯୋଗ? tRNA, amino ଅମ୍ଳ ଆଉ ଏନ୍ଜାଇମ୍। ମନେ ରଖିବ, ପୁଷ୍ଟିସାର ସଂଶ୍ଳେଷଣ ଏକ ଜଟିଳ ପ୍ରକ୍ରିୟା, ତା ପାଇଁ tRNA, amino ଅମ୍ଳ ଆଉ ଏନ୍ଜାଇମ୍ ଆବଶ୍ୟକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 45 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ପ୍ରାଣୀ କୋଷରେ ବହୁଳ ଭାବରେ ଦେଖାଯାଉଥିବା ଏକ ଝିଲ୍ଲି ଦ୍ୱାରା ଆବୃତ ହୋଇଥିବା ଆଉ ଅନେକ ପ୍ରକାର ପାଚକ ଏନ୍ଜାଇମ୍ ଧାରଣ କରିଥିବା କୋଷ ଅଙ୍ଗିକାର ନାମ କ'ଣ? କ'ଣ ପିଲେ? ଲାଇସୋଜମ୍। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 46 ନମ୍ବର ପ୍ରଶ୍ନକୁ, ଲାଇସୋଜମ୍ ଥିବା ପାଚକ ଏନ୍ଜାଇମ୍ ଗୁଡ଼ିକର କାର୍ଯ୍ୟ କ'ଣ? ଲାଇସୋଜମ୍ ଯେଉଁ ପାଚକ ଏନ୍ଜାଇମ୍ ରହୁଛି ତାର କାର୍ଯ୍ୟ ହେଉଛି ଜୀବକୋଷରେ ବିଭିନ୍ନ ଜୈବିକ ଅଣୁର ପଚନ। ବୁଝିପାରୁଛ? 46 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପିଲେ ଦେଖ, 47 ନମ୍ବର ପ୍ରଶ୍ନଟା ଖାଲି ଦେଖିଦିଅ, କେଉଁ କୋଷ ଅଙ୍ଗିକା ଆତ୍ମଘାତୀ ଥଳି ଭାବରେ ଅଭିହିତ? ପିଲେ, 47 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତରଟା ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଆର ଯେଉଁ ତୃତୀୟ ଅଧ୍ୟାୟ ରହୁଛି ତାକୁ ନେଇକି ଆସିବା, ଟିସୁତନ୍ତ୍ର। ତେଣୁକରି ତାର ବି କିଛି ସିଲେକ୍ଟିଭ୍ MCQ ତୁମେ ଅଭ୍ୟାସ କରିଦିଅ, ଯାହାଫଳରେ ତା ଭିତରୁ ମଧ୍ୟ ବହୁତ ଗୁଡ଼ିଏ ପ୍ରଶ୍ନ ଆସିବ। ନେକ୍ସଟ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କଠୁ ବିଦାୟ।